ବିଲୁପ୍ତ ହେବାକୁ ବସିଲାଣି ଘରଚଟିଆ ଚଢ଼େଇଙ୍କ ବଂଶ। ପରିବେଶ ପାଇଁ ଘରଚଟିଆଙ୍କ ଆବଶ୍ୟକତା ସମସ୍ତଙ୍କୁ ଜଣା। ମାତ୍ର ଦୂଷିତ ପରିବେଶରେ ଖାପ ଖୁଆଇ ନପାରି ଏମାନଙ୍କ ସଂଖ୍ୟା ଏବେ କମିଯାଉଛି। ଘରଚଟିଆଙ୍କ ବଂଶବୃଦ୍ଧି କିଛି ବର୍ଷ ହେବ ଗଞ୍ଜାମ ଜିଲ୍ଲାର କିଛି ଗାଁରେ ଉଦ୍ୟମ ଜାରି ରଖିଛନ୍ତି ସ୍ୱେଚ୍ଛାସେବୀ ଓ ଗ୍ରାମବାସୀମାନେ। ଘରଚଟିଆଙ୍କ ସୁରକ୍ଷା ଓ ବଂଶବୃଦ୍ଧି ପାଇଁ ଏବେ ସମସ୍ତେ ଚିନ୍ତା କରିବାରେ ଲାଗିପଡ଼ିଛନ୍ତି। ଏହି ନିରୀହ ପକ୍ଷୀଟି ପାଇଁ ଏବେ ଲୋକଙ୍କୁ ସଚେତନ କରାଯାଉଛି।
ଗାଁ ଗହଳିରେ ଆଉ ଶୁଣିବାକୁ ମିଳୁନି ଘରଚଟିଆ ପକ୍ଷୀଙ୍କ କିଚିରିମିଚିରି ଶବ୍ଦ। ଏଇ ଛୋଟିଆ ଓ ଉପକାରୀ ପକ୍ଷୀ ଏବେ ବିଲୁପ୍ତ ପ୍ରାୟ। ପରିବେଶ ପାଇଁ ଘରଚଟିଆ ପକ୍ଷୀର ବେଶ ଆବଶ୍ୟକତା ରହିଛି। ଏମାନଙ୍କ ବଂଶବୃଦ୍ଧି ପାଇଁ ପରିବେଶ ଆଉ ସାଥ ଦେଉନି। ତେବେ ଘରଚଟିଆଙ୍କୁ ସୁରକ୍ଷା ଓ ବଂଶବୃଦ୍ଧି ପାଇଁ ଦୀର୍ଘ ବର୍ଷ ଧରି ଉଦ୍ୟମ ଜାରି ରଖିଛନ୍ତି କିଛି ସ୍ୱେଚ୍ଛାସେବୀ ସଂଗଠନ। ଏଥିରେ ସହଯୋଗ କରୁଛନ୍ତି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗାଁର ଜନସାଧାରଣ। ଗାଁର ସବୁ ଲୋକଙ୍କ ଘର ଦାଣ୍ଡରେ ଘରଚଟିଆଙ୍କ ବସା ନିର୍ମାଣ ସହ ସେମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଖରାଦିନ ପାଇଁ ମାଟିହାଣ୍ଡିରେ ଘରଚଟିଆଙ୍କ ପାଇଁ ବସା ନିର୍ମିତ ହୋଇଛି। ଗଞ୍ଜାମ ଜିଲ୍ଲାରେ ମଧ୍ୟ ବିଭିନ୍ନ ଗାଁରେ ଧୀରେ ଧୀରେ ଘରଚଟିଆଙ୍କ ବଂଶ ବୃଦ୍ଧି ପାଉଛି।
ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଯାହା ସହଯୋଗ ହେଇପାରିବ, ଆମେ ରେଡି ଅଛୁ ଆମ ସହଯୋଗ ଦେବା ପାଇଁ। ଆଉ ଆମେ ମଧ୍ୟ ଆଶା କରୁଛୁ କି ଆଗକୁ ଆହୁରି ସକ୍ସେସଫୁଲ ହଉ ଏବଂ ଆହୁରି ଲୋକମାନେ ଜାଣନ୍ତୁ ଏ ବିଷୟରେ।
ଚଟିଆ ପିଲାଦିନେ ଆମ ମା ମାନେ ମଧ୍ୟ ସେ ଆମକୁ ଟିକେ ଖୁଆଇ ଦେଉଥାନ୍ତି, ସେ ଟିକେ ଦେଇ ଦେଇଥାନ୍ତି। ସେ ଚଟେ ବସାରୁ ବାହାରିକିରି ସେମାନେ ସେ ଯୋଉ ଛଣ ଭିତରେ ରହୁଥିଲେ, ବାହାରିକିରି ସେମାନେ ବି ଖାଆନ୍ତି, ଭୟ କରି ଟିକେ ଖାଇଦିଅନ୍ତି, ଟିକେ ପଛକୁ ଯାଆନ୍ତି। ଏଇଟା ମୋର ଆଖି ଆଗରେ ବର୍ତ୍ତମାନ ବି ନାଚୁଛି। ସେ ଚଟେଇ ଆଉ ଗୋଟେ କାଉ ମଧ୍ୟ ସେମିତି ହୁଏ।
ଘରଚଟିଆଙ୍କ ବଂଶ ରକ୍ଷା ପାଇଁ ଲୋକେ ସଚେତନ ହେବା ଦରକାର। ବସା ଓ ଖାଦ୍ୟପେୟ ଅଭାବରୁ ଏମାନଙ୍କ ସଂଖ୍ୟା କମିଛି। ଗାଁ ଗହଳିରେ ଆଉ ଚାଳଛପର ଘର ଦେଖିବାକୁ ମିଳୁନି। ଚାଷ କାର୍ଯ୍ୟରେ ବ୍ୟବହୃତ ସାର ଓ କୀଟନାଶକ ମଧ୍ୟ ଘରଚଟିଆ ସଂଖ୍ୟା ହ୍ରାସର ଆଉ ଏକ କାରଣ। ବ୍ରହ୍ମପୁର ଉପକଣ୍ଠ ଅନନ୍ତାଇ ଗାଁରେ ଆଞ୍ଚଳିକ ବିକାଶ ପରିଷଦ ଓ ସବୁଜ ବାହିନୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏନେଇ ଲୋକଙ୍କୁ ବୁଝାଉଛି। ଲୋକଙ୍କୁ ଘରଚଟିଆଙ୍କ ପାଇଁ କୃତ୍ରିମ ଘର ବଣ୍ଟନ କରାଯାଇଛି। ବିଭିନ୍ନ ସାହିରେ ଲୋକଙ୍କ ଘର ଆଗରେ ଘରଚଟିଆ ରହିବା ଲାଗି କାଠ ଘରଗୁଡ଼ିକୁ ଲଗାଉଛନ୍ତି। ବ୍ରହ୍ମପୁରର ଶିଳ୍ପୀ ସତ୍ୟ ମହାରଣା ସୁନ୍ଦର ରଙ୍ଗୋଲି ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛନ୍ତି।
ଗଞ୍ଜାମର 22 ଗୋଟି ବ୍ଲକର 22 ଗୋଟି ଗାଁ, ତା ତତ୍ସହିତ କୁକୁଡ଼ାଖଣ୍ଡି ବ୍ଲକର 6 ଗୋଟି ଗାଁକୁ ଘରଚଟିଆ ଗ୍ରାମ ଭାବେ ନିଆଯାଇଛି। ଆଉ ଗଜପତି ଜିଲ୍ଲାର ଗୋଟିଏ ଗାଁ, ଜଗତସିଂହ ଜିଲ୍ଲାର ଗୋଟିଏ ଗାଁ ଆଉ ପୁରୀରେ ମଧ୍ୟ କାର୍ଯ୍ୟ ଆରମ୍ଭ ଚାଲିଛି।
2018 ମସିହାରୁ ଆମେ ଘରଚଟିଆ ସୁରକ୍ଷା ଅଭିଯାନ ଆରମ୍ଭ କରିଥିଲୁ। ସେତେବେଳେ ହାତ ଗଣତି 2-3ଟି ଥିଲା। ବର୍ତ୍ତମାନ 200ରୁ ଅଧିକ ଘରଚଟିଆ ଅନନ୍ତିଆ ଗ୍ରାମରେ ଶୋଭା ବଢ଼ାଉଛି। ଆଉ ଲୋକମାନଙ୍କର ମଧ୍ୟ ବହୁତ ସହଯୋଗ ରହୁଛି। ଆଉ ଆମର ଏଠି ଅଛନ୍ତି ଆମର ସଦସ୍ୟ, ସେମାନଙ୍କର ସହଯୋଗ ଦ୍ୱାରା ଘରଚଟିଆର ବଂଶ ବିସ୍ତାର ହୋଇଛି।
ବର୍ତ୍ତମାନ ଧୀରେ ଧୀରେ କମିଗଲାଣି, ତାଙ୍କ ସଂଖ୍ୟା କେମିତି ବଢିବ? କାରଣ ସେମାନେ ମଧ୍ୟ ପରିବେଶ ଯୋଉ ଆମର ସାର୍କେଲ ଅଛି, ଯୋଉ ଲାଇଫ ସାର୍କେଲ ଅଛି ଏନଭାରମେଣ୍ଟର, ସେମାନେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରୋଲ ନିଭାନ୍ତି। ତ ସେମାନଙ୍କ ସୁରକ୍ଷା ହିଁ ଆମର ବର୍ତ୍ତମାନର ଲକ୍ଷ୍ୟ। ଆଉ ସେମାନେ ସୁରକ୍ଷା ରହିଲେ ଆମ ପରିବେଶ ବି ସୁରକ୍ଷା ରହିପାରିବ।
ଆସନ୍ତୁ ସମସ୍ତେ ମିଳିମିଶି ପକ୍ଷୀମାନଙ୍କୁ ଆମେ ସୁରକ୍ଷା ଦେବା। ସେଥିପାଇଁ ମୁଁ ରଙ୍ଗୋଲିରେ 3D ଦୁଇଟି ଘରଚଟିଆ କରିଛି। ଆମେ ସମସ୍ତେ ମିଶି ଯଦି ଏମାନଙ୍କୁ ସହଯୋଗ ବା ସାହାଯ୍ୟ କରିବା, ଯେଭଳି ଆମେ ସେମାନଙ୍କ ପାଇଁ ଦାନା, ପାଣି ଏବଂ ଖାଦ୍ୟ ଆଉ ଘର ତାଙ୍କ ପାଇଁ ରଖିବା, ସେମାନେ ନିଶ୍ଚୟ ରୂପରେ ଫେରିବେ।
ବ୍ରହ୍ମପୁର ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।